ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋର। ଆଜି ହେଉଛି ଆମର ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆମାନଙ୍କର, ଆଉ ବିଭିନ୍ନ ରାଜ୍ୟରେ ଏହାକୁ ଅଲଗା ଅଲଗା ନାମରେ ପାଳନ କରାଯାଏ, ଯେଉଁ ନାଁ ଗୁଡ଼ା ମୋର ମନେ ନାହିଁ। କିନ୍ତୁ ଆମେ ଜାଣିଛୁ ଆଜି ଆମ ପାଇଁ ମକର, ସେଥିପାଇଁ। ଆଉ ଆଜି ଦିନଟିରେ ମୁଁ ଟିକେ ଅଳସୁଆମିର ବଶବର୍ତ୍ତୀ ହେଇ ବର୍ତ୍ତମାନ ସୁଦ୍ଧା ଗାଧୋଇ ନାହିଁ। ଆଉ କ'ଣ କୁହାଯାଏ କି ମକର ଯେ ଯାଏଁ ମକର ବୁଡ଼ ମାରିନ ସକାଳୁ ସକାଳୁ, ଯେଉଁଟା ମୁଁ କେତେଥର ମକର ବୁଡ଼ ମାରିଛି? ତିନିଥର ମୋ ଲାଇଫ୍ ସ୍ପାନ୍ ଭିତରେ। ଲାଇଫ୍ ସ୍ପାନ୍ ବୋଇଲେ ଟିଉଁରୁ ଏତିକି ଏତିକି ଏଜ୍ ହେବା ଭିତରେ ମୁଁ ତିନିଥର ହିଁ ମକର ବୁଡ଼ରେ ଅଂଶଗ୍ରହଣ କରିଛି। ମକର ବୁଡ଼ କେମିତି କରାଯାଏ ଆମର କହିଲ? ମାନେ 10-15 ଦିନ ପୂର୍ବରୁ ଗାଁର ଯେତେ ଛୁଆ ଥାନ୍ତି, ଛୁଆ କହିଲେ ଯେଉଁମାନେ ଘର କଥା ବୁଝୁନଥାନ୍ତି, ଆଉ ସ୍କୁଲ ଯିବା ଛୁଆ ସବୁ, ଆଉ ସ୍କୁଲ କଲେଜ ଛୁଆ, ସେମାନେ 10-15 ଦିନ ପୂର୍ବରୁ କଞ୍ଚା କାଠ ସବୁ କାଟି ଦେଇଥିବେ କି ଶୁଖିଲା ଡାଳ ଫାଳ କେଉଁ ଜଙ୍ଗଲ ଫଙ୍ଗଲ ଯାଇକି ଅନାବନା ଗଛ ସବୁ କାଟିକୁରା ଗଦା କରିଥିବେ ଆଉ ତାକୁ ଶୁଖିବା ପାଇଁ ଛାଡ଼ି ଦେଇଥିବେ। ମକର ଗୋଟେ ଦିନ ପୂର୍ବରୁ ତାକୁ ଯାଇକି ସାଇଜ ଫାଇଜ କରିକି ଜାଳ ପାଇଁ ତାକୁ ଗଦା କରିଦେଇଥିବେ ପୁରା ଉଚ୍ଚା କରିକି। ଆଉ ମକର ଦିନ ଏମିତି ଆମର ଥାଏ କି ଯେ ଯାଏଁ ତୁମେ ମକର ବୁଡ଼ ମାରିନ ସକାଳୁ ସକାଳୁ କି ଗାଧେଇନ, ସେ ଯାଏଁ ତୁମକୁ କିଛି ଖାଇବା ପାଇଁ ଦିଆଯିବନି। ପିଠାପଣା ଆଗରୁ ବନିଯାଇଥିବ କି ସକାଳୁ ପୁରା ବନା ହେଉଥିବ, ତା ବାସ୍ନା ପୁରା ଆଘ୍ରାଣ କରୁଥିବ, କିନ୍ତୁ ତୁମେ ଖାଇପାରିବନି। ଯିବ ଫାଷ୍ଟ ଗାଧେଇବ, ଗାଧେଇ ଆସି ସାରିଲା ପରେ, ଖସା ଖାଇ ସାରିଲା ପରେ ଯାଇକି ପିଠାପଣା ଖାଇବ, ହେଲା। ତା ପୂର୍ବରୁ ଆଉ ଗୋଟେ କାମ ରହିଯାଏ, ପୂର୍ବପୁରୁଷଙ୍କୁ ଦିଆଯାଏ, ତାପରେ ତୁମେ ଖାଇବ। ଆଉ କେତେ ଟାଇମ୍ ଆଉ ଛୁଆମାନେ ଭୋକରେ ରହିବେ? ସେଥିପାଇଁ ପୁରା ସକାଳୁ ସକାଳୁ ବଡ଼ି ଭୋରରୁ 4:30 5ଟା ନା ସେତିକି ବେଳକୁ ଯାଇକି ପୋଖରୀରେ ଥଣ୍ଡା ପାଣିରେ ଗାଧେଇ ଦେବେ। ଗାଧେଇ ସାରିଲା ପରେ ସେଇ ଯେଉଁ କାଠରେ ନିଆଁ ଜଳେଇକି ସେଇଠି ସେକି ହେବେ, ସେକି ହେବେ। ଯେତେବେଳେ ଟିକେ ସୂର୍ଯ୍ୟ ଉଦୟ ହେବେ, ଖରା ଟିକେ ବାହାରିବ, ସେତେବେଳକୁ ପୋଖରୀ ତୁଠରୁ ଆସିକି ଘରେ ପିଠାପଣା ଖାଇବେ। ସେ ଖୁସି ତ ଆଉ ନାହିଁ। ଚିକୁମିକୁ ସକାଳୁ ସକାଳୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ମୁଁ ତାଙ୍କୁ ନେଇକି ଟିକେ ମନ୍ଦିର ଆଡ଼େ ଯାଇଥିଲି। ମନ୍ଦିରରେ ଦେବ ଦର୍ଶନ କରିକି ସେମାନେ ପଳେଇ ଆସିଲେ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଗାଧେଇନି। କ'ଣ ପାଇଁ କି ଦାଦା ଆମର ଟିକେ ଲେଟ୍ କଲା ପୂଜା ପାଠ ପାଇଁ। ଆଉ ଯେ ଯାଏଁ ପୂର୍ବପୁରୁଷଙ୍କୁ ଦେଇନି ସେ ଯାଏଁ ଆମେ ଖାଇପାରିବୁନି। ଆଉ ବର୍ତ୍ତମାନ ଦାଦା ଏପଟେ ଖାଉଛି, ଦେଖ, ପୂଜା ପାଠ ସାରିଦେଲା, ସିଏ ଖାଉଛି। ମୋଟୁକୁ ଦେଉଛୁ ନା? ହଁ। ଆଉ ସଂକ୍ରାନ୍ତିରେ ଯଦିଓ ଆମିଷ ହୁଏନି, କିନ୍ତୁ ଆମର ଚଳିଯାଏ, ହେଲା। ଏଇ ମକର ଦିନ ଗୁଡ଼ା, ମକର ରଜ ଦିନ ଗୁଡ଼ାରେ ଆମିଷ ନହେଲେ ଆମର ଚଳେ ନାହିଁ। ଆଉ ସାଙ୍ଗସାଥି ହେଇକି ଗୋଟେ ଆମର ଆଜି ମଟନ୍ ନେଇ ଆଣିଛନ୍ତି। ଘରକୁ ଆସିନି, କଟକାଟ ହେବ। ମୁଁ ଯାଇକି ସେଠି ଟିକେ ମଟନ୍ ନେଇ ଆସିବି ଆଉ ଆଜିର ଦିନକୁ ଧୁମଧାମରେ ପାଳନ କରିବା। ଆଉ ଯିଏ ଖାଇବାନି ମଟନ୍, ସେମାନେ ଟିକେ ପନିର ଖାଇବେ। ଆଜି ତ ଆମେ ସୋସାଇଟିକୁ କ୍ଷୀର ନେଇ ଦେଇନୁ, ଆମେ ଘରେ ହିଁ ପନିର କରୁ, ଦେଶୀ ପନିର ଆମର। ଦାଦା ଆମର କେବେ ଖାଉନାହିଁ, କେବେରୁ ଛାଡ଼ିଦେଲାଣି ଚିକେନ୍ ମଟନ୍ ଖାଇବା, ସେଥିପାଇଁ ସେମାନେ ପନିରରେ ଚଳିଯିବେ। ଆମେ ନା ମୁଁ ମଟନ୍ରେ ଚଳିଯିବୁ। ଆଉ ହଉ, ଠିକ୍ ଅଛି। ଆଉ ବର୍ତ୍ତମାନ ଯାଇକି ଆମେ ଗାଧେଇବା। କଥା କ'ଣ କି ମକର ବୁଡ଼ ଥଣ୍ଡା ପାଣିରେ ମରାଯାଏ, କିନ୍ତୁ ଯେବେରୁ ଗିଜର ଲାଗିଲାଣି, ସୁଇଚ୍ ଅନ୍ କରିଦେଇଛି। ଯାଇକି ଟିକେ ଆମେ ଗରମ ପାଣିରେ ସାୱାର ନେଇଯିବା, ଯାହାହେଲେ ଟିକେ ଦେହକୁ ଧୋଇବା କଥା। ଆଉ ସେ ଖୁସି ନାହିଁ, କେତେଥର କହିଲିଣି ଖୁସି ନାହିଁ, ଖୁସି ନାହିଁ। ଦାଦା ବି ସକାଳୁ ସକାଳୁ ଗାଧେଇ ଦେଇଛି ଯେ ଥଣ୍ଡା ପାଣି ନା ଗରମ ପାଣି? ଥଣ୍ଡା ପାଣିରେ ମାନିବା ପାଇଁ ପଡ଼ିବ। ଆଉ ଇଏ ହେଲା ଦାଦାଙ୍କର ଆମର ନୂଆ ଡ୍ରେସ୍। ଏଇ ଦାଦାଙ୍କ ନୂଆ ଡ୍ରେସ୍ ଦେଖିକି ନାନା ପୁରା ଚିଡ଼ିଗଲାଣି। ଏତେ ଡ୍ରେସ୍ ଅଛି, କେବେ ପିନ୍ଧୁନ, ଢେଙ୍କୁ ନାହିଁ, ବଗ ନାହିଁ, ଏତେ ଡ୍ରେସ୍ ଗୁଡ଼ା କ'ଣ କରିବ? ସେଗୁଡ଼ା କିସ କରିବା କହୁଥିଲା ବୋ? ଫିଙ୍ଗିଦେବି କହୁଥିଲା, ଫିଙ୍ଗିଦେବି କହିଲାଣି। ଆଉ ଏଇ ପର୍ବପର୍ବାଣୀରେ ଟିକେ ନୂତନ ବସ୍ତ୍ର ଧାରଣ କରିବା କଥା। ଆଉ ଯେହେତୁ ଏଇଟା ଆମ ପରମ୍ପରା, ଆମ ସଂସ୍କୃତି, ଆମ ସଂସ୍କୃତି ଓ ପରମ୍ପରା, ମକର ହେଲା, ରଜ ହେଲା, ଏଗୁଡ଼ାରେ। ଆଉ ଆମେ ନ୍ୟୁ ଇୟର୍ରେ ଯେତେବେଳେ ହାପି ନ୍ୟୁ ଇୟର୍ କହିକି ସେତେବେଳକୁ ହୋ ହାଲ୍ଲା କରୁଛୁ, ତ ଆମ ପର୍ବକୁ କ'ଣ ପାଇଁ ଆମେ ପାଳନ କରିବାନି? ହଁ, ଠିକ୍ ଅଛି, ଠିକ୍ ଅଛି, ଯିବା ଗାଧେଇ ଦେବା। ଆଉ ମୋ ଫେଭରାଇଟ୍ରୁ ଫେଭରାଇଟ୍, ମାନେ ଅତି ଉତ୍ତମ, ମାନେ ମୋର ପସନ୍ଦ ଯୋଗ୍ୟ ପିଠା ହେଇଛି ମସଲା ପିଠା, ଆଉ ତାକୁ ଆମେ ଖାଇବା। ପ୍ଲେଟ୍ ନେଇ ଆସିଛି। ମସଲା ପିଠା ଭଲ ଲାଗେ ମୋତେ। ଏଇଠୁ ଗୋଟେ ଆରିସା ପିଠା ନେଇଯିବା। ଆଉ ଏଇପଟେ ଆମ କୋବି ପକୁଡ଼ି ଅଛି, ଏଇଠୁ କୋବି ପକୁଡ଼ି ଖାଇଦେବା। ଭାତ ହେଇଛି କି?
ଭାତ ଏବେ ଖାଇବାନି, ଏଗୁଡ଼ା ଟିକେ ଖାଇ ଦେଇଥିବା। ସମୟ ହେଇଗଲାଣି 3ଟା 15। ଆଉ ଏଇ ଖଟରୁ ଆଜି ଭିଡ଼ିଓ ଆରମ୍ଭ ହୋଇଛି, ଆଉ ଏଇ ଖଟରେ ବର୍ତ୍ତମାନ ସୁଦ୍ଧା ଚାଲିଛି ହେଲା। ଆଉ ବାପା ମା ତ କୁଣିଆ ପଳେଇଲେ, ଆଉ ଇତିମଧ୍ୟରେ ଆମ ମଟନ୍ ପଳେଇ ଆସିଛି ହେଲା। ଆଉ ବାପା ମା ଖାଇବେନି, ଦାଦା ବି ଖାଇବନି, ତଥାପି ଦାଦା ମୋତେ ବର୍ତ୍ତମାନ ରସୁଣ ଛଡ଼େଇବାରେ ସାଙ୍ଗ ହେଉଛି। ବାପା ମା ମକର କୁଣିଆ ପଳେଇଲେ, ଆଉ ମୁଁ ଟିକେ ସେତେବେଳେ ଖାଇକି ଗାଧୁଆ ପାଧୁଆ କରିଥିଲି, ଥଣ୍ଡା ଲାଗୁଥିଲା। ତାପରେ ପିଠା ଖାଇଦେଲା ପରେ ନିଦ ଲାଗିଲା, ଶୋଇପଡ଼ିଲି। ଉଠିକି ଏବେ ଭାତ ଖାଇଲା ପରେ ଅଳସୁଆ ଅଳସୁଆ ଲାଗୁଛି। ଆଉ ଖରା ତ ଦେଉନି, ମେଘୁଆ ପାଗ, ସେଥିପାଇଁ ଲାଗୁଛି 4:30 ସୁଦ୍ଧା ସନ୍ଧ୍ୟା ହେଇଯିବ। ତା ପୂର୍ବରୁ କାମ ଦାମ ସାରିଦେବା, ନହେଲେ ସନ୍ଧ୍ୟାବେଳେ ପୁଣି ଆଉ ଥରେ ଆଉ କିଛି କମ୍ପ୍ଲେକ୍ସ କାମ ଯଦି ଆସିଯିବ, ଯେମିତିକି ମଟନ୍ ସିଝେଇବା ପାଇଁ ଟିକେ ଲେଟ୍ ହୁଏ, ଆଉ ତା ସାଙ୍ଗକୁ ଯଦି ଚିକେନ୍ ଫିକେନ୍ ଆଡ଼୍ ହେଇଗଲା, ମା ମାନଙ୍କର ଫେରୁ ଫେରୁ ଲେଟ୍ ହେବ, ମୋତେ ହିଁ କରିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ହେବ ସେତେ ଜଲ୍ଦି କଲେ ମୋ ପାଇଁ ଭଲ ହେବ। ଏ ରସୁଣ ଗୁଡ଼ା ଚୋପା ଛଡ଼ୁନି, ବହୁତ ଚେପଟୁ ନେପଟୁ ହେଇଯାଇଛି। ହଁ, ଛଡ଼ୁଛି ଠିକ୍ ଠାକ୍? ସବୁ ରସୁଣ ଛଡ଼େଇଦେବା। ଆଉ ରସୁଣ ଛଡ଼େଇ ଦେଲେ କଥା କ'ଣ କି, ଛେଚା ମସଲା ଦେବା ପାଇଁ ମୋତେ ଭଲ ଲାଗେ, ତା ଟେଷ୍ଟଟା ବି ଅଲଗା ଲାଗେ।
ଦୁଇ ଭାଗ କରିବୁ, ଭାଗଟା ମଟନ କରିବୁ, ଭାଗଟା ଚିକେନ କରିବୁ।
ଭାଗଟା ଚିକେନ କରିବ। ଆଉ ଆଜି ଆମର ମୋଷ୍ଟ ଆୱେଟେଡ୍ ପିଠା, ଯେଉଁଗୁଡ଼ା ଆମ ପର୍ବପର୍ବାଣୀରେ ବନାଯାଏ, ବିଶେଷ କରି ଦୀପାବଳିରେ ବନାଯାଏ, ଚିକେନ ପିଠା ଟିକେ କରିବା। ଚିକେନ ପିଠାଟା ମାହାନ୍ତମାନଙ୍କର ଏକ ସ୍ୱତନ୍ତ୍ର ସ୍ୱତନ୍ତ୍ର ପିଠା ନା ଚିକେନ ପିଠାଟା। ନାନା କହିକି ଯାଇଛି ଆଜି ଟିକେ ଚିକେନ ପିଠା କରିବା ସକାଳୁ ସକାଳୁ, ତେଣୁକି ତା କଥା ରହୁ। ସେ ଯେହେତୁ ଏତେ ଏତେ କାମ କରିଦେଉଛି ଆମର, ଆମ ଘରର 90% ନାହିଁ ତ 99% କାମ, ବାହାରିଆ କାମ ସବୁ ନାନା ଦେଇ ସମ୍ପାଦନ ହେଉଛି। ସେଥିପାଇଁ ପର୍ବପର୍ବାଣୀରେ ସେ ଟିକେ ଖୁସି ହେବା କଥା ନା। ଆଜି ବି ସେ ଯାଇଛି ବଗାଡ଼ ଯାଇଛି, ଗାଈ ଚରେଇବା ପାଇଁ ଯାଇଛି। ହଉ, ତା ପୂର୍ବରୁ ଆମେ ରେଡ଼ି କରିଦେବା। ଆଉ ରସୁଣ ଛଡ଼ା ସରିଗଲା ମୋର। ଆଉ କ'ଣ କ'ଣ ମସଲା ଦେବା ଦେଖିବା। ଆଉ ଏଇଠି ଯେଉଁ ପତ୍ରକା ଅଛି ଭାଇ, ଏଗୁଡ଼ା ଗାଈକୁ ଦେଇଦେବୁ। ଓକେ, ଦେଇଦେବୁ ତ? ହଉ, ତ ରସୁଣ ଛଡ଼େଇବା ପାଇଁ ମୁଁ ଖାଲି ତୋତେ ଡାକୁଥିଲି, ସାଙ୍ଗଟା ଦେଇଦେଲୁ, ହେଇଗଲା। ଭିତରେ ଛଡ଼େଇଲିନି, ସେଠି ଚୋପା ପଡ଼ିକି ଉଡ଼ିଥାନ୍ତା ତ। ଏ ସେତିକି ଦେବ, ଏହା ରଖିଦେବା। ଆଉ ଏଇ କେମ୍ପା କୁଜା ରସୁଣକୁ ଆଉ ଛଡ଼େଇ ହେବନି। ପିଆଜ କାଟିବ ମାନେ ଲୁହ ଆସିବା ଦରକାର ହେଲା, ନହେଲେ ଜଣା ପଡ଼ିବନି ନା ପିଆଜର ରାଗ କେତେ। ଆଉ ପିଆଜ କାଟିବ ଲୁହ ନଆଇଲେ ସେଇଟା କି ପିଆଜ? ହେଁ। ଆଉ ଆଜି ଆମ ସିଲୁ ପଳେଇ ଆସିଛି। ଆଉ ସିଲୁକୁ ତ ବାବୁ କୁହାଯାଇ ନପାରେ। ମୋ ପଛକୁ ଆଇଲୁ ତୁ, ମୋ ପଛକୁ ଆ। ଯେତେବେଳେ ଟିଆଁଟା ଥିଲା ସେତେବେଳେ ବାବୁ କହୁଥିଲୁ, ଏଇନା ଆସିକି ମୋ ହାଇଟ୍ ଏତିକି ଏତିକି ହେଲେ, ଆଉ ଟିକେ ହେଲେ ଏଇଟା 2 ମାସ ଭିତରେ ପାର ହେଇଯିବ। ୟା ବାବୁ ନାହିଁ, ଇଏ ବର୍ତ୍ତମାନ ସିଲୁ। ଆଉ ତୁ ପାର ହେଇଗଲେ ସିଲୁ ଭାଇ। ଆଉ ହଁ, ସିଲୁ ପଳେଇ ଆସିଛି, ୟାକୁ ଗୋଟେ କାମ ବତେଇଦେବା। ଏଇଟା କୁଟ, ଏଇଟା ରସୁଣ ଏଇଟା କୁଟି ଦେ ଦେ। ଟିକେ। ଛୁଆ ଥିଲାବେଳେ ଇଏ ଏଇ ପିଞ୍ଚୁଟା କାନ୍ଦେ କି ମୁଁ ଚଲେଇବି ସେଇ ଯୋଉ ଚୁଲିରେ ମୁଁ ନାଡ଼ିବି, ସେଇ ପାଇଁ କାନ୍ଦେ। ଏଇନା ଦେଖିଲା ବେଳେ ପାଖକୁ ଆସୁନି, ସାଇଡ ମାରିଦଉଛି। ଆଉ ତୁ ଏକା ଚାଲାକ କହିଦେ। ଚୁଲିରେ ନିଆଁ ଜଳିଯିବା ସହ ମଟନ ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ଆଉ ସିଲୁକୁ ଆଜି ରୋଷେଇର କାର୍ଯ୍ୟଭାର ଦେଇଦେଇଛି। ସିଲୁ ଛୋଟ ଥିଲାବେଳେ ବହୁତ ଜିଦି କରେ, ମୁଁ ରୋଷେଇ କରିବି, ରୋଷେଇ କରିବି। ଯେହେତୁ ବଡ଼ ହେଇଗଲାଣି, ତାକୁ ଟିକେ ରୋଷେଇ ଶିଖଉଛି। ଆଉ ମୁଁ ଖାଲି ବତେଇବି। ଆଉ ତାର ଯୋଉ ଦି ଭାଇ, ଇଏ ଟିଉଁ ଗୋଟେ, ସିଏ ଟିଉଁ ଗୋଟେ, ତାକୁ ଦେଖୁଛନ୍ତି। ଗ୍ୟାସରେ କଲେ ଯଦି ଆମକୁ ସୁବିଧା ହୁଅନ୍ତା, କିନ୍ତୁ ଦାଦା କହିଲେ ଗ୍ୟାସରେ ବହୁତ ଗ୍ୟାସ ଖର୍ଚ୍ଚ ହେଇଯିବ, ସେଥିପାଇଁ କାଠ ଅଛି। କାଠ ଚୁଲିରେ ମଟନ ବନେଇବାଟା ଭଲ, ଟେଷ୍ଟ ବି ଅଲଗା ଆସେ ନାଇଁ ନା, ଟେଷ୍ଟି ଲାଗେ କାଠ ଚୁଲି ରୋଷେଇ। ହଉ, ରୋଷେଇ ଚାଲୁ, ଦେଖିବା ଆଜି ମଟନଟା କେମିତି ଲାଗୁଛି। ସିଲୁ ତ ତାର ହଷ୍ଟେଲରେ ଖାଇ ଖାଇ ଅଭ୍ୟାସ ହେଇଯାଇଛି ହଷ୍ଟେଲ ଖାଇବା। ଟାଇମ ହେଲା ତ ଥାଳି ଧରିକି ଚାଲ ହଷ୍ଟେଲ ଖାଇବା ଧରିକି।
ଦିନେ ବି ରୋଷେଇ କରେନି।
ମେସ୍ରେ ରହିଲେ ରୋଷେଇ କରିବ, ଏବେ ତ ଶିଖିଥିବ, ଯେତେବେଳେ ଗ୍ରାଜୁଏସନ୍ ଫ୍ରାଜୁଏସନ୍ କରିବ ସେତେବେଳେ ମେସ୍ରେ ରହିବ। ଆଉ କ'ଣ କ'ଣ ଦରକାର ସେ ଜାଣିବ ନା, ଧୀରେ ଧୀରେ ସେ ଶିଖିବ। ଆଉ ତୁମେ ସିନା ଘରେ ରହିକି ଶିଖେଇ ଦେଇଛ। ସନ୍ଧ୍ୟା ଆଗମନ ହେଇଯାଇଛି। ମଟନ ସେଇଠି ଚୁଲିରେ ଆମର ସିଝୁଛି। ଆଉ ମା ଯେହେତୁ ନାହିଁ, କୁକୁଡ଼ା ମାନେ ଦେଖୁଛ ଖମ୍ପା ଖମ୍ପି ହେଲାଣି। ଏଇ ଏଇ ଏଇ, ଏମାନଙ୍କୁ ଘଉଡ଼େଇକି ଘରେ ପ୍ୟାକ୍ କରିଦେବା। ତାପରେ ଘାରି ଘୋଡ଼େଇ ଦେଲେ କାମ ସରିବ। ଆଉ ଏଠି ମଟନ ବସିଛି ଧିମି ଆଞ୍ଚରେ, ହେଲା ସିଝୁ। ମୁଁ ଆଉ ପ୍ରେସର କୁକରରେ ଦେବିନି। ହଉ ଚାଲ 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 ଚାଲ, ପଶ ପଶ। ରୁହ, ମୁଁ ଦେଖେଇ ଦଉଛି କେମିତି ମୁଁ ତାଙ୍କୁ ଘାରିରେ ଘୋଡ଼ାଏ। ହଁ, ଏଇଠି ରହୁ କ୍ୟାମେରା। ଗୋଇଠା ମାରିବୁ ନାହିଁ, ଏପଟେ ଆସିବୁ ନାହିଁ, ଚାଲ। ବାସ୍ ପଶିଗଲ, ଘାରିଟାକୁ ଧରିଲ, ଆଉ ଗୋଟେ ପଟେ ବାଡ଼ିଟା ଧରିଲ। ଏପଟେ ଏପଟେ ଆସ। ତା ମାଟା ଏଇଠି ପଶିଗଲା। ଏବେ ଚିଆଁ ମାନଙ୍କ ପାଳି। ଆସରେ। ଖାଲି ଘାରି ଧରିଲ ମାନେ ତା ମା ପଶିବ ସେଇଠି, ଆଉ ଲେଟ୍ ନୁହେଁ। ଏ ପଶିଯା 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 ପଶିଯା, ପଶିଯାଅ ପଶିଯାଅ ପଶିଯାଅ, ନହେଲେ ଥଣ୍ଡା ହବ। ମା ପାଖରେ ରୁହ। ଗରମା ଗରମ ମଟନ କଷା ରେଡ଼ି ହେଇଗଲା ମୋର। ଟିକେ ସମୟ ଲାଗିଲା, ଆରାମସେ ସିଝିଲା। ବର୍ତ୍ତମାନ ଆମେ ଯିବା ନାନାଙ୍କ ସହ ଯାଇକି ବନେଇବା। କ'ଣ ବନେଇବା? ଚିକେନ ପିଠା ପ୍ରିପାରେସନ୍ କରିବା। ଚିକେନ ଭାଜିଦେବା, ନାନା ତାର ବନେଇବ, ମୁଁ ଟିକେ ବୁଲିଯିବି। ଆଉ ଗୋଟେ କଡ଼େଇ ଉଠିଲା, ଆଉ ଗୋଟେ କଡ଼େଇ ବସିଗଲା। ଆଉ ମୁଁ ଆଜି ବୁଝିପାରୁଛି ମା କେତେ ବିଜି ସିଡ୍ୟୁଲ୍, କେତେ ଟାଇଟ୍ ସିଡ୍ୟୁଲ୍ ଭିତରେ ରହୁଥିବ ଏଇ ପୂଜା ପାଠ, ମାନେ ଏଇ ପର୍ବପର୍ବାଣୀ ଦିନ ଗୁଡ଼ା। ଏକ ତ ଉପବାସରେ ଥିବ ସକାଳୁ, ତାପରେ ସବୁ କାମ କରିବା, ଚିକେନ କରିବା, ମଟନ କରିବା, ଏଇ ପିଠା ବନେଇବା, ଏମିତି ଯେତିକି କାମ ସବୁ କରେ, କେତେ ବିଜି ରହୁଥିବ। ମୋତେ ମଟନ ସିଝାଉ ସିଝାଉ ଲାଗିଗଲା ଗୋଟିଏ ଘଣ୍ଟା ଚୁଲି ନିଆଁରେ। ଏବେ ନାନାଙ୍କ ଫରମାଇଶ ଥିଲା ବି ପିଠାଟା ହେବ, ଆଉ ମୁଁ ଖାଲି ଚିକେନଟା କଷିଦେବି, ନାନା ତାର ପିଠା ପାଗ ବନେଇବ, ପାଗ କରିକି ସେ ପିଠା କରିବ, ଆଉ ମୁଁ ଟିକେ ଛକ ଆଡ଼େ ଯିବି। ଆଉ ଆଜି ଟୋଟାଲ ବାହାରି ପାରିନି ମୁଁ ଚୁଲି ଶାଳରୁ। କେତେ ପାଖାପାଖି ହେଇଯିବ 4ଟା। 4ଟାରୁ ମୁଁ ଚୁଲି ପାଖରେ ବସିଛି ବସିଛି ବସିଛି, ଆଉ ଉଠି ପାରୁନି ଚୁଲିରୁ। ଆଜି ବୁଝିପାରୁଛି ମୁଁ। ଆଉ ଖାଇବାଟା ବହୁତ ବଢ଼ିଆ ଲାଗେ। ଯୋଉ କୁହନ୍ତି ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛୁ, ସେଇଭଳିଆ ଚକୁଳି ଯିଏ ବନଉଛି, କେମିତି ବନା ହୁଏ, କେତେ ପରିଶ୍ରମ ଲାଗେ ସିଏ ଜାଣିଛି। ଆଉ ଖାଇବା ଲୋକ ତ କହିବ ଏଇ ଚକୁଳିରେ ଟିକେ ଲୁଣ କମିଗଲା, ଚକୁଳିଟା ସାଇଜ ହେଲା ନାହିଁ, ଏମିତି ସବୁ କହିବେ। ଆଉ ହଉ କିଛି ନାହିଁ, କହିବା ଲୋକଙ୍କୁ କ'ଣ ପାଟିରେ ହାତ ଦେଇହବ? ଆମେ ଆମର ରୋଷେଇଟା କରିବା। ପିଆଜ ଫିଆଜ ପଡ଼ିଯାଇଛି। ହଉ, ରୋଷେଇ ଆମେ କରିବା। ଆଉ ଚିକେନ କଷା ଆମର ହେଇଗଲା, ହେଲା। ଏଇଠି ବର୍ତ୍ତମାନ ଆରେ ଲଙ୍କାଗୁଣ୍ଡ ତ ଆମର ନାହିଁ, ଲଙ୍କାଗୁଣ୍ଡ ଆମେ ଖାଉନି, ଦେଉନି। ଆଉ ସେଗୁଡ଼ା କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଠି ଟିକେ ପାଣି ଆଡ୍ କରିଦେବା। ଇଏ ଫୁଟିଗଲା ପରେ ଚୁନା ମିଶିବା। ହଁ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଇତିମଧ୍ୟରେ ମୁଁ ବୁଲାବୁଲିକି ପଳେଇ ଆସିଛି ମଇଦାନ ଛକ ଆଡ଼ୁ। ନାନାଙ୍କୁ ପିଠା କରିବାର ଦାୟିତ୍ୱ ଦେଇଦେଲି। ମୁଁ କଷାକଷି କରିସାରିଦେଲି। କହିଲି ନାନା ତୁ ପିଠା କର, ମୁଁ ଟିକେ ବୁଲି ବୁଲାକି ଆସେ, କାରଣ ବହୁତ ଟାଇମ୍ ବସି ଯାଇଥିଲି ନା ରୁମ୍ ଭିତରେ, ମାନେ ଚୁଲି ପାଖରେ, ସେଥିପାଇଁ ଟିକେ ହାୱା ଖାଇବା ପାଇଁ ଯାଇଥିଲି। ଆଉ ଆରେ ଚୁଲି ଫାଙ୍କା, ଏଇଠି ନାନା ବସିକି ପିଠା ବନଉଥିଲା, ସେ ଧରିକି ପିଠା ପଳେଇଲାଣି ପ୍ରାୟ। ଆଉ ଏପଟେ ବାପା ଆମର ଫୋନରେ କଥା ହଉଛନ୍ତି। ଆଉ ବାବୁ ମାନେ ଆମର ଏଠି ତ ଜଣେ ହିଁ ଅଛି, ଆଉ ଜଣେ ବାବୁ କୁଆଡେ ଗଲା? ଶୋଇପଡ଼ିଲା। ମୁଁ କହୁଥିଲି ନା ସେ ଦିନ ବେଳେ ଶୋଇ ନଥିଲା। ତୁ ନା ଖାଇଦେବୁ, ଆଉ ଶୋଇଲା ପିଲାର କଣ ଭାଗ ନାହିଁ। କାଲି ଥିଲାବେଳେ ତାକୁ ସେଇ ହାଡ଼ଟା ସେଇ ଟାଙ୍ଗି ଦେଇଥିବା ତା ସେଇ କଣ ମୁଣ୍ଡ ଉପରେ ହେଲା। ହଉ ଯିବା ଦେଖିବା ମା କଣ କରୁଛି। ନିଆଁ ଜାଳିକି ତ ଏଇଠି ଦାଦା ନିଆଁ ସେକି ହେଲାଣି। ଆଉ ଆମେ ବି ଟିକେ ପ୍ରଥମେ ଟେଷ୍ଟ କରିସାରିବା, ତାପରେ ଆସିକି ନିଆଁ ସେକି ହେବା। ମା ଏଇଠି ମସଲା ବାଟୁଛି, ଏଗୁଡ଼ା ଭେଜ ମସଲା ହବ। ଭେଜ କହିଲେ ଦାଦା ଆମର ଖାଏନି ନା କ'ଣ ଚିକେନ ଫିକେନ। ଏଇଠି ତାଙ୍କ ପାଇଁ ଦେଶୀ ପନିର ଆମର ଚାଲିଛି, ଦେଶୀ ପନିର ଭଜା ଚାଲିଛି। ଏଗୁଡ଼ା ଆଜି ଆମେ ଦେଲୁ ନାହିଁ ସୋସାଇଟିରେ କ୍ଷୀର, ସେଇଠୁ ପନିର ବନେଇକି ଆଉ ଲେଟ୍ କରିବା ନାହିଁ, ବର୍ତ୍ତମାନ ବଢ଼ାବଢ଼ି କରିଦେବା। ବଢ଼ାବଢ଼ି କରିକି ଛାତ ଉପରକୁ ନେଇଯିବା, ଛାତ ଉପରେ ବସିକି ଫୁଡ ରିଭ୍ୟୁ କରିବା।
କୋଉଟା କେମିତି ଲାଗୁଛି, କୋଉଟା ବେଶୀ ଦେଇଦେଲି କି ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ତ ଆମର ଖାଉନି, କାଳେ ଯଦି ବେଶୀ ହେଇଥିବ ତରକାରୀ, କେବଳ ଲୁଣ ବେଶୀ ହେଇଥିବ, ଆଉ କିଛି ବେଶୀ ହେଇନଥିବ। ଦେଖିବା, ପ୍ରଥମେ ଖାଇଦେବା ଗରମା ଗରମ, ତାପରେ କଥା ହେବା। ଛାତ ଉପରକୁ ଆସିକି ପ୍ଲେଟ୍ ଲଗେଇ ଦେଇଛି। ଆଉ ଏଇ ପ୍ଲେଟ୍ରେ ଅଛି ହେଲା ମସଲା ପିଠା। ଇନଗ୍ରେଡ଼ିଏଣ୍ଟ ଏଇଠି କ'ଣ କ'ଣ ପଡ଼ୁଛି? ଚୁନା ପଡ଼ୁଛି, ପିଆଜ, ରସୁଣ, ଅଦା ଆଉ ହଳଦୀ, ଲଙ୍କାଗୁଣ୍ଡ ଏମିତି। ଆଉ ଏଇଟା ସକାଳେ ବନା ହେଇଥିଲା ମସଲା ପିଠା। ଆଉ ଇଏ ତ ଆମର ନାନା ବନେଇଥିଲା, ମୁଁ କଷିକି ଯାଇଥିଲି ଚିକେନ, ସେଇଠି ଚୁନା ପକେଇକି ପାଗ କରିକି ତାକୁ ତାୱାରେ ସେକିଥିଲା ଚିକେନ ପିଠା। ଆଉ ବହୁତ ଶୁଣିଥିଲି, ସମସ୍ତେ କୁହନ୍ତି କଲିଜା କରାଟ ଭଲ ଲାଗେ, ସେଥିପାଇଁ ଆଜି ଯେହେତୁ ଟିକେ ମିଳିଗଲା ଚିକେନ ଷ୍ଟଲରେ କଲିଜା କରାଟ, ଇଏ କଲିଜା କରାଟ କଷା ଆଉ ଇଏ ହେଲା ଆମ ମଟନ କଷା। ଯଦିଓ ଥଣ୍ଡା ହେଇଗଲାଣି, ଟିକେ ଲୁଣ ବେଶୀ ହେଇଯାଇଛି, ମଟନରେ ଟିକେ ଲୁଣ ବେଶୀ ହେଇଯାଇଛି। ଆଉ କଲିଜା କରାଟଟା ଠିକ ଲାଗୁଛି। ମୁଁ ଯେତିକି ଆଣିଛି ଏଇ ପ୍ଲେଟରେ, ମୋତେ ଲାଗୁନି ମୁଁ ଏତିକି ଖାଇପାରିବି, ତଥାପି ସଫ୍ ମୁଁ ଖାଇଦେବି। ଯେମିତି ମୁଁ କ'ଣ ପାଇଁ କ'ଣ ଭାବିକିନି ଆଣିଲି, ମୋତେ ଟିକେ ଭୋକ ଭୋକ ଲାଗୁଥିଲା। ଆଉ ମୁକବ୍ୟାଙ୍ଗ ଯେଉଁମାନେ କରନ୍ତି, ଏତେ ଗୁଡ଼େ କେମିତି ଖାଇଦିଅନ୍ତି, ସେଇ ହିସାବରେ ମୁଁ କହିଲି ମୋତେ ଭୋକ ଲାଗୁଛି ମାନେ, ଆଉ ସବୁ ନିଜେ ବନେଇଛି ମାନେ ଟିକେ ଲୋଭ ଆସିଗଲା, ଖାଇଦେବି। ଦେଖାଯାଉ କେତେ ସରୁଛି। ହେଲା, ଖାଇଲା ବେଳେ ମୁଁ ମୁକବ୍ୟାଙ୍ଗର ନୁହେଁ କି ଭିଡ଼ିଓ ବନେଇବି। ମୁଁ ଏବେ ଖାଇସାରା, ଯଦି ଖାଇ ନ ସାରି ପାରିଲି ତାହେଲେ ଦେଖିବା। ଆଉ ଆଗେ ଖାଏ, ଯେତିକି ପାରିବି ଆଗେ ଚୁଣ୍ଟି ଦେବି, ଚୁଣ୍ଟି ଦେବି, ଚୁଣ୍ଟି ଦେବି। ଖତମ ନହେଲେ ପୁଣି ମଇଦାନ ଚାଲିଯିବି, ଥମ୍ସଅପ୍ ଆଣିକି ପିଇବି। ଆମର ଖିଆଖି ସରିଲା, ମା ଖାଉଛି ଆଜି ଏକୁଟିଆ। ଆଉ ଯେହେତୁ ଆମିଷ ଆଜି ହେଇଥିଲା, ବାସ୍ନାଟା ତ ଯିବ ନା ରୋଷେଇ କଲା ବେଳକୁ। ମୋଟୁକୁ ଦେଖ କେମିତି ଶୋଇଛି। ମା ଖାଉନାହିଁ ଆଇଁଷ, ତୁ ଆଜି ସାଦା ଖାଇବୁ, ସାଦା ମିଲି ମିଲି ନାହିଁ। ମା ୟାକୁ ଦେବୁ ନାହିଁ ତ ଆଜି ଟୋଟାଲ। ଦେଖ ଦେଖ ଦେଖ, ଟିକେ ଦେଖ। ଓହ, ଫିଟି ଫିଟି କାନ ଫିଟି ଫିଟି, ନାଙ୍ଗୁଳ ଫିଟି ଫିଟି। ହଉ, ମା ଖାଇସାରିଲେ ତତେ ଦବ। ହଁ, ଆଉ ପାପୋଛଟା ହଉଛି ଏଟା ଗୋଡ ପୋଛିବା ପାଇଁ ନୁହଁ, ଏଟା ମୋଟୁ ବସିବା ପାଇଁ। ନିଆଁ ଟିକେ ସେକି ହେଇଯିବା, ତାପରେ ସିଧା ଯାଇକି ଶୋଇ ପଡିବା। ଏଇ ଦିନ ବେଳୁ ଶୋଇଛି, ତଥାପି ନିଦ ଆସିଲାଣି। ନିଆଁ ଅଛି, ଗାରରେ ନିଆଁ ଅଛି।